ପୁରୀରେ ଗତକାଲି ରଥଯାତ୍ରା ସମୟରେ କାର୍ଯ୍ୟରତ ନ୍ୟୁଜ୍ ସେଭେନର ଦୁଇ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କୁ ଦୁଇ ସେବାୟତ ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡା ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାହାକୁ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ସଂଘ ପକ୍ଷରୁ ଆଜି ବହୁ ବରିଷ୍ଠ ସାମ୍ବାଦିକମାନେ ଜଗତସିଂହପୁର ଏସ୍ପିକୁ ଭେଟି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ। ଗତକାଲି ପୁରୀଠାରେ ଯେଉଁ ଦୁଇ ଜଣ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି, ତାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଜି ଦାବି ରଖୁଛୁ ଯେ ଯେଉଁମାନେ ଆକ୍ରମଣ କରିଛନ୍ତି, ଆକ୍ରମଣକାରୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜନପ୍ରିୟ ସରକାର ଯେ 20-22 ବର୍ଷ ଧରି ଇଏ ରାଜ୍ୟକୁ ଚଳାଇବାରେ ସକ୍ଷମ ହୋଇଛନ୍ତି, ତାଙ୍କ ପାଖରେ ଅନେକ ଥର ନିବେଦନ ହେଇଛି। ଆଜି ମଧ୍ୟ ଆଉ ଥରେ ନିବେଦନ କରୁଛୁ ଏବଂ ଆଉ ଥରେ ଦାବି ମଧ୍ୟ କରୁଛୁ ଯେ ଜଗତସିଂହପୁର ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ସାମ୍ବାଦିକ ବନ୍ଧୁମାନଙ୍କୁ ସୁରକ୍ଷା ଦେବାରେ ସେ ତାଙ୍କର ଯତ୍ପରୋନାସ୍ତି ପ୍ରୟାସ କରନ୍ତୁ ଏବଂ ଆଗାମୀ ଦିନରେ ବା ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାରେ ସାହାଯ୍ୟ କରନ୍ତୁ।
ଗତକାଲି ପୁରୀରେ ଘୋଷଯାତ୍ରା ସମୟରେ କାର୍ଯ୍ୟ କରୁଥିବା ଦୁଇ ଜଣ ପୁରୀର ସାମ୍ବାଦିକ, ନ୍ୟୁଜ୍ ସେଭେନର ଚିତ୍ତରଞ୍ଜନ ମହାନ୍ତି ବ୍ୟୁରୋ ଚିଫ୍ ଏବଂ ଚନ୍ଦ୍ରଶେଖର ପାତ୍ର ପ୍ରତିନିଧି, ଏ ଦୁଇ ଜଣ କାର୍ଯ୍ୟ କରୁଥିବା ସମୟରେ ପୁରୀର ଯିଏ ରହିଛନ୍ତି ସେବାୟତ, ଜଗନ୍ନାଥ ମହାପ୍ରଭୁଙ୍କର ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି ମାଧବ ପୂଜାପଣ୍ଡା ଏବଂ ମାଧବ ମହାପାତ୍ର, ଯେଭଳି ଭାବରେ ଗୁଣ୍ଡାରାଜ ଚଳେଇଲେ ଏବଂ ଏ ଦୁଇ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ, ସେମାନଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଲେ, ତାକୁ ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଅଭିଯୁକ୍ତ ଦୁଇ ଜଣ ଯେ ରହିଛନ୍ତି ସେବାୟତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ରାଜ୍ୟରେ ସାମ୍ବାଦିକମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଗଣମାଧ୍ୟମ ସୁରକ୍ଷିତ ରହିବ ଏବଂ ଗଣତନ୍ତ୍ର ସୁରକ୍ଷିତ ରହିବ, ସେଥିପାଇଁ ସରକାର, ରାଜ୍ୟ ସରକାର ଅନ୍ୟ ରାଜ୍ୟଗୁଡ଼ିକ ପରି ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ମଧ୍ୟ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଆଜି ଦାବି କରିଛି। ଏ ବାବଦରେ ଅନେକ ସାମ୍ବାଦିକ ସଂଘର ବହୁ ପ୍ରତିନିଧିମାନେ, ସଦସ୍ୟ, କର୍ମକର୍ତ୍ତାମାନେ ଆଜି ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଡିଜିଙ୍କୁ ଏକ ସ୍ମାରକପତ୍ର ଏସ୍ପିଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ନ ହୁଏ, ରାଜ୍ୟରେ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ନ ହୁଏ, ତାହେଲେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ସହିତ ଉତ୍କଳ ସାମ୍ବାଦିକ ସଂଘ ମଧ୍ୟ ରାଜ୍ୟରେ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସାମ୍ବାଦିକ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ। ତେଣୁ ତା ପୂର୍ବରୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିବା ସହିତ ଦାବି ମଧ୍ୟ କରୁଛୁ, ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏପରି ଯେଭଳି ଭାବରେ ଭବିଷ୍ୟତରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ କରିବା ପାଇଁକି କେହି ଆଉ ସାହସ କରିବେ ନାହିଁ କିମ୍ବା ଇଚ୍ଛା ପ୍ରକାଶ କରିବେ ନାହିଁ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।